ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆମେ ଯାଇଥିଲୁ ମାର୍କେଟ, ମୁଁ ଯାଇଥିଲି ପନିର ଟିକେ ଆଣିଲି, ପାଳଙ୍ଗ ପନିର ବନେଇବି, ପାଲଙ୍ଗ ପନିର।
पालक पनीर।
ପାଲକ ପନିର।
पालक पनीर बोल।
ମୋତେ କହିବି ଆସୁନି, ପାଲକ ପନିର, ଠିକ୍ ଅଛି, ସେଇଟା ବନେଇବି।
पनीर।
ତ ଯାଇଥିଲି ପନିର ଆଣିତେ, ତା ସହିତ ନା ମୁଁ ଚିପ୍ସ କିଛି ଆଣିଲି, କାରଣ ଆମେ ଚିପ୍ସ ଫିପ୍ସ ଖାଉନା, ହଜବେଣ୍ଡ ଖାଇତେ ଦିଅନ୍ତିନି। ତ ଆମେ ମା ଛୁଆ ଚିପ୍ସ ଆଉ ୟା ତଳେ କୁରକୁରେ ଅଛି, ଏତିକି ଖୋଲିକି ବସୁଛୁ। ଖାଇସାରିକି ପ୍ୟାକେଟକୁ ପେପର ଇଏ କରିକି ଫିଙ୍ଗିବୁ, ନହେଲେ ପୁଣି କହିଦେବେ କିଛି ଯଦି ୟା ଦେହ ଖରାପ, କହିବେ ତୁ ଖାଇଥିଲୁ ବୋଲି ଏମିତି ହେଲା। ତ ଆମେ ଥରେ ମାନେ ମାସରେ ଥରେ ଦୁଇ ଥର ତ ଏମିତି ଖାଇବା କଥା।
एक साल के बाद खाते हैं।
ତ ବହୁତ ଦିନ ପରେ ଆମେ ଚିପ୍ସ ଖାଉଛୁ। ତ ଇଏ କ'ଣ ପେନସିଲ୍, କ'ଣ pencil?
Pen pencil.
Pen pencil ଆଣିଛି, ସେଇଟା ଦେଖାଉଛି ହେଲା। ତ ଚାଲ ଖାଇଦେବା, ତାପରେ ମୁଁ ବନେଇବା ଷ୍ଟାର୍ଟ କରିବି।
ये थोड़ा अलग वाला, बहुत ज्यादा ही अलग वाला है।
अलग वाला ये।
बहुत ज्यादा शार्पनर दिया हुआ है इसका, ये देखो।
अच्छा।
इरेजर है ही नहीं, शार्पनर दिया है।
ତ
उसका जो जो नोक है ना छोटा सा, उसका से छेदोगे, उसे डाल के छीलना है। और आपको खाना तो खा लो, ये लो, ये लो।
ତ ଆମେ ସକାଳ ମାନେ ଛୋଟ ଦିନ ନା, ଟାଇମ୍ ଜଣା ପଡ଼ୁନି। ତାପରେ ରାତିରେ ଟ୍ୟୁସନ୍ ଛୁଟି ଥିଲା, ଆମେ ଶୋଇଯାଇଥିଲୁ, 4ଟା 5ଟା ବେଳେ ଶୋଇଯାଇଥିଲୁ। ଆସିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ବସିଥିଲି ଟିକେ। ମୁଁ କହିଲେ, କହିଲେ ପାଳକ ପନିର और ପାଲଙ୍ଗ ପନିର।
पालक पनीर।
ମୋତେ କହି ଆସୁନି, ପାଲକ ପନିର, ଠିକ୍ ଅଛି। ଆଉ ତା ସହିତ ପୁରୀ ଖାଇବେ। ତ ମୁଁ ଯାଇଥିଲି ପନିର ଆଣିତେ, ତ ବନେଇବି, ଆପଣଙ୍କ ସହିତ ସେୟାର କରିବି କେମିତି ଲାଗିବ, ଆପଣମାନେ ମୋ ରେସିପି ସେୟାର କରିବେ।
हमें बहुत ज्यादा ही
ତ ଆମେ ଏସବୁ ବସି ଚିପ୍ସ ଏନ୍ଜୟ କରିବୁ। ଆଉ ଘରେ ଶୋଇକି ଉଠିଲା ପରେ ମା ଛୁଆ ବସି ହେଲା, ମାନେ ବହୁତ ଦିନ ପରେ ଖାଇବା ଅଛି ନା, କିରକ ଅପୂର୍ବ ଲାଗୁଛି ହେଲା। ତ ଚାଲନ୍ତୁ ଆମେ ଖାଇସାରୁ, ତାପରେ ବନେଇବା ଷ୍ଟାର୍ଟ କରିବା। କେମିତି କ'ଣ ବନେଇବା ଆପଣଙ୍କ ସହ ସେୟାର କରିବି।
ऐसा लग रहा है उसका एक साल का कुरकुरे का व्रत रखे थे, उसका दाम खा रहे हैं।
ହଁ, ଏକ ସାଲ के କୁରକୁରେ के व्रत ରଖେ, ତାପରେ ଯାଇ ସେ ଖାଉଛି। ତ ଚାଲନ୍ତୁ ଆମେ ଏନ୍ଜୟ କରୁଛୁ, ତାପରେ ଆପଣଙ୍କୁ ସେୟାର କରିବି କେମିତି କ'ଣ ବନେଇବି।
ସେଇଠି ବୋଲା। ये तो बोला मैंने।
ମୁଁ ଟିକେ ନ୍ୟୁ ଷ୍ଟାଇଲ୍ ବନେଇ, ତ କେମିତି ବନେଇ ଆପଣଙ୍କୁ ଦେଖାଉଛି।
और कुरकुरे का रेसिपी दिखाया उसको।
ତ ମୋର ବ୍ୟାକ୍ କ୍ୟାମେରା, ମୁଁ ଯେ କ୍ୟାମେରା ମାନେ ମୋବାଇଲ କଭର ରଖିଥିଲି, ପୁରା ଧୂଣିଆ ଧୂଣିଆ ଦେଖାଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି ଦେଖନ୍ତୁ 8:30। ଆଉ ମୁଁ ପାଳକ ପନିର ପାଲଙ୍ଗ ପନିର ପାଇଁ ବା ପାଲକ
अरे देखो, मैं भी वीडियो पालक पनीर।
ମୋତେ କହି ଆସୁନି, କାହିଁ କହି ଆସୁନି? ପାଲକ ହଁ, ପାଲକ ପନିର ପାଇଁ ମୁଁ ରେଡ଼ି କରିଦେଇ ସବୁ ଆସିଛି।
और देखो, मैं भी वीडियो बना रहा हूँ।
ଆଉ ଇଏ ଏବେ ପାଠ ପଢ଼ୁଥିଲା, ତାର ଟ୍ୟୁସନ୍ର ଦେଇଛନ୍ତି, ମାନେ ସରି, ସ୍କୁଲର ଅନଲାଇନ୍ର ବହୁତ ସାରା ପାଠ ଦେଇଛନ୍ତି, ମୋବାଇଲ ଦେଇକି କରୁଛି। ତ ସେଇପାଇଁକି ମୁଁ ଟିକେ ଟିକେ ଭିଡ଼ିଓ କରୁଛି ଆଉ ତାକୁ ଦେଇଦେଉଛି। ଆଉ ଏବେ ପ୍ରପର୍ ମୁଁ କିଚେନ୍ରେ ଥିଲି ସେତେବେଳୁ ଏଥିରେ ପଡ଼ୁଥିଲା। ଆଉ ଏ କଭରଟା ଲଗେଇଥିଲି, ପଛର ପୁରା ଧୂଣିଆ ଧୂଣିଆ ଦେଖାହେଉଛି, ତ ସେଥିପାଇଁ ମୁଁ କଭରଟା କାଢ଼ିକି ବ୍ଲଗ୍ ବନଉଛି ହେଲା। ତ ଏଇ ଦେଖନ୍ତୁ, ସେଠି ପଢ଼ୁଥିଲା, ସେଠି ପଢ଼ି ପଢ଼ି ଆସି ଏଠି ପଢ଼ୁଛି ହେଲା, ଏମିତି କରୁଛି ସେ। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି କ'ଣ କରୁଛି କ'ଣ ନାହିଁ, କ'ଣ କଲିଣି ସନ୍ଧ୍ୟା ପରଠୁ। ତ ତାପରେ ମୁଁ ଟିକେ କରିସାରି ତାକୁ ଦେଇଦେବି ମୋବାଇଲ, ତାପରେ ଆପଣମାନଙ୍କୁ ଦେଖେଇବି। ତ ମୁଁ କିଚେନ୍କୁ ଆସିଲି, କିଚେନ୍ରେ ସବୁ ରେଡ଼ି କରିକି ମୁଁ ଏବେ ଯାଇଛି, କରିକି ଯାଇଛି। ଏଠି ଦେଖନ୍ତୁ ପାଣି ହେଇଗଲାଣି। ଏଠି ଆମେ ପାଣି ମୁଁ ବସେଇଥିଲି, ପାଳକ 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 ହେଉଛି ମୁଁ
उई।
ହେଲା ପାଲଙ୍ଗ ପାଇଁ।
पानी छीटा दे रहा है।
ହଁ, ନାଇଁ, ତ ପାଳଙ୍ଗ ଶାଗଟା ପକେଇଦେବା। ତ ଏଠି ପାଣିଟାକୁ ଗରମ ହେଇଗଲାଣି, ବନ୍ଦ କରିଦେବା। ମୋବାଇଲ ଟିକେ ଧନା।
पता नहीं कुछ गिरा मेरे मुंह पे।
ତ ଏଇ ଷ୍ଟେଜରେ ଆମେ କ'ଣ କରିବା? ଲୁଣ ପକେଇବା।
हम रुकिए।
ଲୁଣ ଦେବାନି, ଚିନି ଦେବା। ସରି, ମୁଁ ଭୁଲିଗଲି, ଚିନି ଦେବା। ୟୁନିକ୍ ବନଉଛି, ଆପଣମାନେ ଟ୍ରାଏ କରିବେ। ମୁଁ ଚିନିଟା କାଢ଼ିବ।
मीठा है।
ମିଠା ପାଇଁ ନୁହେଁ। ତ ମୁଁ ଏଠି କିଚେନ୍ର ଏ ଦେଖନ୍ତୁ ଡବାର ମସଲା ବି ପୁରଉଥିଲି, କାରଣ ଏଇ ମସଲା ସବୁ ବାହାରେ ରହିଲେ ଖରାପ ହେଇଯାଉଛି। ତ ମଟନ୍ ମସଲା, ଯେଉଁ ବି ମସଲା ଅଛି, ତ ଏଠି ଚିନି ଗୋଟେ ଚାମଚ, ଇଧର ଇଧର ଦେଖା, ଚିନି ଗୋଟେ ଚାମଚ ପକେଇଛି। ଆଉ ମୁଁ ପାଣିଟାକୁ ବନ୍ଦ କରିଦେଇଛି, କାରଣ ବେଶୀ ଉବଲେଇବି ନାହିଁ, ଠିକ୍ ଅଛି? ମାନେ
मुझे दिया ही नहीं।
ବେଶୀ ଫୁଟେଇବି ନା। ଚିନି ଖାନି, ଚିନି ଖାଇଲେ ଭଲ ନୁହେଁ।
आप बीच में आ रहे हो।
ତ ଏଠି ପାଣି ଫୁଟିଗଲାଣି, ସେଠି ଚିନି ପକେଇ ଗୋଟେ ବିଡ଼ା ଶାଗ ନେଇଯାଇଛି, ଭଲସେ ଧୋଇକି ନେଇଛି ପୁରା। ଆଉ ଆକୁ ଏଇଥିରେ ମୁଁ ପକେଇଦେବି। ମୁଁ ଏଇଠି ଫୁଟଉନି, କାହିଁକି ନା କାହିଁକି ଏଇଥିପାଇଁ ଫୁଟଉନି କି ଏ ଯେଉଁ ପାଳଙ୍ଗର
अम्मा, हाथ नहीं जल रहा है?
ନାଇଁ। ଏ ଯେଉଁ ଉପରେ ଉପରେ କରୁଛି ନା, ପାଳଙ୍ଗର ଗରମ ପାଣିରେ ନରିମ ଯିବ, ଠିକ୍ ଅଛି। ଫୁଟେଇଲେ ତାର ସବୁ ବାହାରିଯିବ। ତ ଆପଣ ଫୁଟେଇବେ ଯଦି ଫୁଟେଇବେ, ମୁଁ ଫୁଟେଇବିନି। ଆଉ ଏ ପାଳଙ୍ଗ ବଡ଼ ସାଇଜ୍ ନାହିଁ, ବେଶୀ ବଡ଼ ନୁହେଁ, ଛୋଟ ସାଇଜ୍ ଅଛି। ଆଉ ଏଇଟା ଯଦି ଥିବ ଦାଣ୍ଟି, ଏଟାକୁ କାଟିକି ଆପଣ ନେଇପାରିବେ। ବେଶୀ ବଡ଼ ଥିବ ଯଦି, ମାନେ ପାକଳ ହେଇନଥିବ, କାଟିକି ନେବେ। ମୁଁ ଏଟାକୁ ହାଲକା ହାଲକା ନେଇ, ଯେଉଁଟା ନରମ ଅଛି ହେଲା, ଏଇଟା ନରମ ଅଛି, ତ ମୁଁ ସେଇଟା ସବୁ ଯେଉଁ ବଡ଼ ବଡ଼ ଦାଣ୍ଟି ଥିଲା ସେଟାକୁ ବି ମୁଁ ଅଧା ଛିଡ଼େଇ ଦେଇଛି। ଯେଉଁଟା ନରମ ନରମ ଅଛି ସେଗୁଡ଼ା ମୁଁ ନେଇଛି। ତ ଏମିତି କରି ଗରମ ପାଣିରେ ମୁଁ ଛାଡ଼ିଦେବି କିଛି ସମୟ। ଏଇଟା ଟିକେ ଗରମ ପାଣିରେ ସିଝିଗଲେ, କାରଣ ପାଳଙ୍ଗ ବେଶୀ ସିଝିବା ଦରକାର ନାହିଁ, ଟିକେ ଗରମ ପାଣିରେ ସିଝିଗଲେ ତାପରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ଧଣିଆ ରଖିଛି, ପିଆଜ ତିନିଟା ରଖିଛି, ଆଉ ଏଠି ସବୁ ରେଡ଼ି କରିକି ରଖିଛି ମୁଁ। ଏଠି ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ଆଉ ଏଇଟା ହେଲା ବିଲାତି ପେଷ୍ଟ, ୟାକୁ ବି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଇଟା ପନିରଟା ଧୋଇକି କଟା ହେବ, ଏପଟକୁ ସାଇଡ଼୍ କରିଦେବି, କାରଣ ମୁଁ ଏଠି ସବୁ କାମ କରୁଥିଲି। ଆଉ ଏଇଟା ହେଲା ଦହି, ଦହି ବି ଦେବି। ଏଠି ଟିକେ ଦହି ଅଛି, ୟାକୁ ଦେବି। ଆଉ ଏ ଅଦା ରସୁଣ ପେଷ୍ଟ ବେଶୀ ଦେଖାଯାଉନି, କାରଣ ମୁଁ ପାଣିଆ କରିକି କରୁଛି ବୋଲି ବେଶୀ ଦେଖାଯାଉଛି ହେଲା। ମୁଁ 4ଟା ଖଣ୍ଡରୁ, 4ଟା 5ଟା ଖଣ୍ଡରୁ ବେଶୀ ମାନେ ନେଇଛି। ଆମେ କ'ଣ ନା ରସୁଣ ବେଶୀ ନେଇଛି, ଅଦା କମ୍ ନେଇଛି। ଅଦା ଏତିକି ଟିକେ ନେଇଛି, ରସୁଣ ଲେକିନ୍ ଗୋଟେ ପାଖଟାରୁ ଅଧା ନେଇଛି, ଠିକ୍ ଅଛି। ଏତିକି ହେଇଗଲା। ତାପରେ ଏହା ପରେ ମୁଁ ଯେପର୍ଯ୍ୟନ୍ତ ମୋର ପାଳଙ୍ଗ ଟିକେ ସିଝୁଛି ସେ ଗରମ ପାଣିର, ସେ ଭିତରେ ମୁଁ ପନିର କାଟିକି ରେଡ଼ି କରିଦେବି, ଆଉ ପ୍ଲସ୍ ଅଟା ବଟା ଚକଟିକି ରଖିଦେବି। ଚାଲନ୍ତୁ, କାମ ସାରି ଆପଣଙ୍କ ସହିତ ଭେଟ ହେଉଛି ହେଲା।
ते काटू।
ये रखा है।
क्या?
कवर। कवर ଲଗେଇଛୁ ନା?
हाँ, मैं इसमें क्लियर क्लियर लिख रहा है।
नहीं, क्लियर नहीं दिखाई दे रहा, पता नहीं, दुनिया दुनिया दिखाई दे रहा है फिर भी। ତ ଚାଲନ୍ତୁ।
ये कैसे स्टाइल से काट रहे?
ये ହେଇଗଲା ପନିର କଟ୍।
ये स्टाइल है हमारा, ये हमारा स्टाइल और ये
ଏଠି ପିଆଜ, ପନିର, ଅଦା ରସୁଣ ପେଷ୍ଟ।
कितना कितना बताओगे ये सब?
दोबारा बता देते हैं, इतना इंग्रेडिएंट, इतना ज़रूरत है। ତ ଇଏ ସବୁ ସାମାନ, ଇଏ ଆଉ ଗୋଟେ ପିଆଜ ରହିଗଲାଣି ଏଠି। ତ ଏତିକି ସାମାନ, ତା ସହିତ ମୁଁ ଅଟା ବି ଏଇଠି ଚକଟିକି ରଖିଦେଇଛି। ତ ମୁଁ ଏଟାକୁ ଟିକେ କାଟିଦେଇ ଭୁଲିଗଲି ମୁଁ କାଟିବା। ତ ପିଆଜ ବଡ଼ ବଡ଼ ଟିକେ କରିଛି।
हम भी सोच रहे थे कि प्याज क्या कर रहे हैं।
ହଁ, ପିଆଜ ଏଥିପାଇଁ କରିଛି ବଡ଼ ବଡ଼, କାରଣ ଏଟାକୁ କସ୍ତେ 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 ପିଆଜ ଫ୍ଲେଭର ଟିକେ ବହୁତ ଭଲ ଆସେ। ଗୋଟେ ଉଚ୍ଚା କରି ରଖନା ଏଟାକୁ। ତ ଏତିକି ସାମାନ ଏଥିରେ ପଡ଼ିବ ପାଲକ ପନିର ପାଇଁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଠି ଆସିଯାଆନ୍ତୁ କ୍ୟାମେରାମ୍ୟାନ୍ ବାବା, ଆବାଜ କରିନି। ତ ଏଠି ମୁଁ ଗ୍ରାଇଣ୍ଡର ରହୁଛି, କାରଣ ମୁଁ ଏଠି ପିଆଜ ଗ୍ରାଇଣ୍ଡିଙ୍ଗ କଲି, ଗରମ ମସଲା ବି କଲି। ତ ଚାଲନ୍ତୁ।
हम उधर नहीं आएंगे, हम इसको यहाँ पे कर देते हैं।
ଏଟା ଗରମ ବି ଅଛି।
धुआं निकल रहा है? नहीं निकल रहा।
ଏଟା କ'ଣ କର, ଥଣ୍ଡା ପାଣିରେ ପକେଇକି ୟା ପାଣିକି ଗ୍ରାଇଣ୍ଡିଙ୍ଗ କରିବେନି ହେଲା, ମୁଁ ଏମିତି କରିକି
हाथों में लग, ऐसा लग रहा है कपड़ा को पीस रहे हो, कपड़ा को पीस रही है मम्मा।
ଗ୍ରାଇଣ୍ଡିଙ୍ଗ କରିବି।
राम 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 हरे राम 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 सीता राम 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 हरे राम सीता राम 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 हरे राम राम।
ତ ଇଏ ହେଇଗଲା। ତ କେତିକି ଟିକେ ହେଇଗଲା, ଗୋଟେ ଗୋଟେ ଶାଗ କେତିକି ଟିକେ ହେଇଗଲା। ତ ମୁଁ ୟାକୁ ନିଚୋଡ଼ି ଦେଇଛି, ପୁରା ନିଚୋଡ଼ିକି ଗ୍ରାଇଣ୍ଡିଙ୍ଗ କରିବା।
हमें जाओ, आवाज नहीं होगा। आवाज।
ତ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଟାକୁ ପୋଛିକି ଉପରକୁ କରିଦିଏ। ୟାର ଗୋଟେ କଭର ଥିଲା, ତାକୁ ମୁଁ ଆଜି ଫିଙ୍ଗି ଦେଇଛି, କାରଣ ଗନ୍ଦା ହେଇଯାଇଥିଲା। ୟା ଉପରେ ଆଉ ଗୋଟେ କଭର ରଖିବି। ଆଉ ଆଜି ମୁଁ ୟାକୁ ସଫା ବି କରିଦେବି।
अम्मा, वो तो नया था ना, फिर फेंक दिए क्यों?
नहीं नहीं, तो बहुत पुराना हो गया था ना, इसलिए फेंक दिया।
अरे नहीं, वो तो काला कलर का नहीं था ना?
और एक लाएंगे, बनाएंगे।
हरे राम राम। ये क्या खींच रहा है?
ये नोट खींचा होगा।
बाल उखाड़ दिया मेरा, बाल उखाड़ दिया ये लोग।
तो चलो।
I am Not ready, I am not ready.
ready. ଦେଖ ଏଠି।
I am not ready, I am not ready.
ବସେଇଦେବି କଢ଼େଇ। ତ ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା।
I am not ready.
ହେଲା, କେତିକି ଟିକେ ହେଲା ଦେଖନ୍ତୁ।
ओ अच्छा।
ହେଲା।
अम्मा देखो, पूरा ग्रीन कलर आ रहा है।
ଗ୍ରୀନ୍ କଲର ନା।
अम्मा।
सुबह भी ऐसे ही बना रहे थे क्या चटनी?
हम्म।
हम चीनी डाल के।
सुबह धनिया का चटनी बनाए थे।
ये बेटा धनिया के है।
पालक है।
ओ, पालक, बट बट सेम दिखता है।
पालक है ये। हाँ।
उई।
पत्ता है ना, पत्ता का कलर क्या होता है? तो एठी देखो, एठी देखो, यहाँ पे सब चम्मच निकाल के रख दिया मैंने। ଏଠି ସବୁ ଚମଚ ଧୋଇକି ରଖିଦେଇଛି, ଯେତେବେଳେ ଯାହା ଦରକାର ସେ କାଢ଼ିକି ନେବେ। ଆମର କୋଉଟା ଦରକାର? ଏଇଟା, ଏଇଟା ନୁହେଁ, ଏଇଟା ନୁହେଁ।
ने ए।
ନା, ଏଇଟା ବଡ଼, ଏଇଟା। ତ କ୍ୟାମେରାମ୍ୟାନ୍।
यस।
ଟେବୁଲ ଉପରେ ଛିଡ଼ା ହୁଅ।
नॉट. उई।
ତ ପାଳକ ପନିର ପାଇଁ
अब पानी तो अभी भी है पानी।
कहाँ?
उधर, अरे इसके अंदर कढ़ाई में।
सूख जाएगा। इधर ले आते हैं सामान।
पनीर टिक्का। पनीर टिक्का।
वही मैं भूल गया धनिया पत्ता ग्राइंडिंग करने।
वाह। फिर से डालेंगे।
कोई बात नहीं, काट के बाहर डाल देंगे।
फिर से डालेंगे, वाह।
काट के डालेंगे।
ओके।
ତ ସାମାନ ସବୁ ପାଖକୁ ନେଇ ଆସିଲି, ଏବେ ବନେଇବା ଷ୍ଟାର୍ଟ କରିବା।
मैं जा पड़ा करना।
ଏକ ମିନିଟ୍ रुक जा सोना। ତ ପାଳକ ପାଇଁ ତ ସୋରିଷ ତେଲ ବହୁତ ବଢ଼ିଆ, କାରଣ ସୋରିଷ ତେଲର ଟେଷ୍ଟ କୋଉଥିର ନାହିଁ। ତ କଡ଼େଇ ଗରମ ହେଇଗଲାଣି।
ए दिख रहा है इधर।
ତେଲ ଆମେ ପକେଇଦବା, ହେଇଗଲା।
ऐसा लग रहा पूरा बाल्टी डाल दोगे।
ହଁ, ତ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା, କାରଣ ତେଲ ଗରମ ହେଲେ କ'ଣ ହୁଏ ନା, ସୋରିଷର ସ୍ମେଲ୍ ଆସେ ନା କଞ୍ଚାର, ସେଇଟା ଆସିବନି। ତ ସେଇ ପାଇଁ ତେଲଟା ଆମେ ଗରମ କରୁ। ତ ତେଲ ମୋର ଏଠି ଗରମ ହେଇଗଲାଣି, ମୁଁ ଏଠି ଧୀରେ ଧୀରେ ସାମାନ ସବୁ ଆଡ଼୍ କରତେ ଯିବି, ହେଲା।
ये देखिए मम्मा।
ପ୍ରଥମେ
अम्मा, आप बहुत सारे गलती कर दिए खाना बनाने में।
क्या?
पालक को पीसे नहीं और हम अरे नहीं।
पालक तो पीसे। दूर है, दूर है, दूर है, दूर है, उठ उठ, हाँ, खड़ा।
पालक को मिक्सी में डाले नहीं, प्याज को काटे नहीं, क्या क्या भूल जा रहे हो आप?
पालक को मिक्सी में डालने नहीं, ये तो पीसे हैं, ये पालक नहीं है अब, ये धनिया है।
क्या? धनिया अभी और ये धनिया और ये पालक।
धनिया ग्राइंडिंग करना था तो। हाँ, धनिया ग्राइंडिंग करना था तो हम भूल गए, ठीक है। कोई बात नहीं, धनिया काट के डाल देंगे।
सब कुछ भूल जाएंगे, प्याज भी काटना।
ପିଆଜ ଦେଖନ୍ତୁ, ପିଆଜକୁ ଆମେ ଜ୍ୟାଦା ମାନେ ବେଶୀ ରେଡ୍ କରିବାନି, ହାଲକା ରେଡ୍ କରିବା। ମାନେ ପିଆଜକୁ ଟିକେ ମସଲା ସହିତ କଷତେ କଷତେ ପୁରା ଇଏ ହେଇଯିବ, ମେଲ୍ଟ ହେଇଯିବ, ସେଇଭଳିଆ ଆମେ ରେଡ୍ କରିବା।
तो
ହେଲା, ପୁରା ଜଳିବାନି, ମାନେ ପୁରା ରେଡ୍ ଯେଉଁ ହେଇ ଆସେ ନା, ସେଠୁ କରିବାନି, ହେଲା। ତ ଏଇଟା ହେଇଗଲା ଆମର। ଏଇଭଳିଆ ପିଆଜକୁ ରେଡ୍ କରିବ। वो तो लिख दिया है सब, नहीं लिखा तो चलो जाओ।
हाथ दुखने लग गया था।
कोई बात नहीं। ତ ଏଇଟା ଦେଖନ୍ତୁ, ଧୁଣିଆ ଧୁଣିଆ ଦେଖାଯାଉଛି। ମୁଁ ଏବେ କ୍ୟାମେରା ମାନେ କଭର ହଟେଇ କରୁଛି, ଆପଣ ଦେଖିବେ। କଭରଟା ହଟେଇ ଦେନି, କେତେ ସୁନ୍ଦର ଦେଖାଯାଉଛି। କଭର ରହିଗଲା ବେଳକୁ ନା ପୁରା ଧୁଣିଆ ଧୁଣିଆ ଦେଖାଯାଉଛି। ତ ପିଆଜକୁ ଦେଖନ୍ତୁ, ବେଶୀ ମୁଁ ରେଡ୍ କରିବିନି।
इसलिए कवर ही चमकता।
ହଁ, କଭର ବି ଚମକ। ତ ବେଶୀ ରେଡ୍ କରିବିନି। ଦେଖନ୍ତୁ, ଏତିକି ଷ୍ଟେଜ୍ରେ ରହିବ। ତ ମୁଁ ଏଇଥିର ଅଦା ରସୁଣ ପେଷ୍ଟ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏଇଟାକୁ ପକେଇଦେବି। ତ ଏଇଟା ଏତେ ପାଣି ଟିକେ ମୁଁ କାହିଁକି ଦେଇଛି ନା, ମସଲାଟା ସେଇଥିରେ ହିଁ କଷିବ। ପାଣିଆ ଟିକେ କରିଛି ଜାଣି ଶୁଣିକି, ହେଲା। ତ ଏଇଟା ଟିକେ କଷି ହେଇଗଲେ ତାପରେ ଆମେ ବିଲାତି ଫିଲାତି ଆଡ଼୍ କରିବା। क्या?
ये सारा कुछ समझ नहीं आ रहा।
क्या लिखा है ये?
पैसा पढ़ने को कुछ आया नहीं।
ପ୍ଲଟ୍ ମୋ ଜଳିଗଲା ଏଠି।
फिर आप
ତ ଏଠି ଦେଖନ୍ତୁ, ମସଲା ବି ହେଇଗଲା।
आवाज क्यों नहीं कर रहा?
करेगा, अभी इसको डालेंगे। ତ ଏଠି ବିଲାତି ଏଡ୍ କରିଦେବା। ତ इसको ଆମେ
इसका तो कैमरा में
ବହୁତ ଭଲ ଭାବରେ କଷିବା। କଷିବା ପୂର୍ବରୁ ଶୁଖା ମସଲା ସବୁ ଏଡ଼୍ କରିଦେବା ଏ ସାଙ୍ଗେ।
काट दिया ओए।
ତ ଏଠି ଶୁଖା ମସଲା ଆମେ ସବୁ ଏଡ଼୍ କରିବା। ଶୁଖା ମସଲାରେ ଯିବ ଏଇଠି ବାବୁ ଛିଡ଼ା, ଏକ ଗୋଟେ ଜାଗାରେ ଠିଆ, ଏପଟ ସେପଟ ହେନି। ଧନିଆ ପାଉଡର ଗଲା ଗୋଟେ ଚାମଚ।
2 चम्मच, 2 चम्मच।
ନା, ଗୋଟେ ଚାମଚ ଖାଲି।
2 चम्मच हुआ ना।
ଏଠି ହେଲା ହଳଦୀ ପାଉଡର। ମୁଁ ଏଠି ଚିଲି ପାଉଡର ଦେବି ନାହିଁ,
ହଳଦୀ ପାଉଡର।
और कितना सारा गिरा दिए, धोना पड़ेगा पूरा।
ଏଠି ମୁଁ ପ୍ଲେନ୍ ତୀଖା ମିର୍ଚି ଦଉଛି।
लाल मिर्च।
ହଁ, ଲାଲ ମିର୍ଚି ଦଉଛି। କାଶ୍ମୀର ବାଲା ଦଉନି ଏখাନେ, କାରଣ ମୁଁ ଏମିତି ବି କଲର୍ ଆସିଯିବ। ଆଉ ପରେ ଦେବି, କେତେବେଳେ ଦେବି ଆପଣମାନଙ୍କୁ ଦେଖେଇବି।
आपने जो गोलगप्पा
ଟ୍ରିକ୍ ଅଛି ଟେଷ୍ଟ କରିବାର। ହେଇସାରିଲା ପରେ ଆଉ ଗୋଟେ ୟାର ପୁଣି ବନେଇ ସାରିଲା ପରେ ଆଉ ଗୋଟେ କ'ଣ ଟ୍ରିକ୍, ସେଟା ଆପଣମାନେ ଦେଖିବେ।
ट्रिक। ट्रिक। आपने जो गोलगप्पा का वीडियो देखा था, उसमें यही डाले थे। अच्छा, इसी तीखा नहीं लग रहा था मेरे को।
ତ ଏକୁ ମୁଁ ମିକ୍ସ କରତେ କରତେ, मतलब ଏଟା ହେଇତେ ହେଇତେ ମୁଁ ଧନିଆ ପତ୍ର ଯେଉଁ ଅଛି ତାକୁ ପିସ୍ କରିକି।
आप पनीर डालिए। पनीर डालिए।
ନା।
पनीर नहीं डालेंगे?
पनीर अभी नहीं।
देखिए, मैं आ जाता तो डर लग रहा है, कुछ होगा तो नहीं?
कुछ नहीं होगा।
ठीक है। आपको पता है ये ऑर्डर कौन दिया है?
कौन दिया है? पापा।
पापा।
ତ ବାପା ବହୁତ ଅର୍ଡ଼ର ଧରେ। ତ ଏଟା ଦେଖନ୍ତୁ, ଏଟା ହେଇଗଲା।
क्या खुशबू आ रहा है!
खुशबू आ रहा है ना?
इसका नहीं, इसका।
इसका आ रहा है, धनिया का। हमने तो कुछ डाला नहीं, खुशबू कैसे आएगा? मैं वही सोची, मैं तो कुछ डाला नहीं।
अरे, ये दोनों मिलके, जो ये दोनों मिलके आता है ना खुशबू, वही वाला।
ତ ଦେଖନ୍ତୁ, ପିଆଜ ଏମିତି ରହିବ ଆଉ ସିଝିଯିବ, ଖାଇଲା ବେଳକୁ ମେଲ୍ଟ ହେଇଯାଇଥିବ ପୁରା ପିଆଜ।
हम क्या बनाते थे? पनीर?
पालक पनीर।
आप ठीक हुआ आपका भाषा।
कभी कभी कुछ हो जाता है मुझे।
पालक पनीर।
हम उड़िया में क्या बोलते हैं? पालंग पालंग।
पालंग पनीर।
ତ ଇଏ ହେଇଗଲା ଗ୍ରେଭି, ତେଲ ଛାଡ଼ିଦେଲା। ଏଇ ଷ୍ଟେଜରେ ଆମେ କ'ଣ କରିବା? ଧନିଆ ପତ୍ରକୁ ଏଡ୍ କରିଦେବା, ଠିକ ଅଛି?
अब आएगा असली खुशबू।
ତ ଧନିଆ ପତ୍ର ଏଡ୍ କରିସାରିଲେ ଆମେ ଗ୍ୟାସର ଫ୍ଲେମ୍ ସ୍ଲୋ କରିଦେବା।
Not.
ତାପରେ କ'ଣ କରିବା?
नाचेगा।
ନା।
गाएगा।
ଏଠି ଆଉ ଗୋଟେ ଟ୍ରିକ୍ କରିବା। କଣଟା? ଏଟା ହେଇଗଲା, ଏଟା ବସିଥାଉ। ଆଉ ଗୋଟେ ଟ୍ରିକ୍ କରୁଛି, ଏଇଠି ଅନେକ।
ये यहाँ पे बनाऊं?
ତ ଏଟା ଆସିଗଲା। ଏଥିରେ ମୁଁ କ'ଣ କରିବି? ଏପଟ ସାଇଡ଼ର ଟିକେ କସ୍ତୁରୀ ମେଥିକୁ ଗରମ କରିନେବି, ତାର ଫ୍ଲେଭର ବି ଆସିବା ଦରକାର। ତ ଏଠି ହେଲା କସ୍ତୁରୀ ମେଥି ଆସିଗଲା। ଆଉ ଏଟାକୁ ଦେଖନ୍ତୁ।
ये सारा क्यों डाल रहे हो?
डाली, कोई बात नहीं।
ज्यादा स्टाइल मार रहे थे।
राजा स्टाइल मार रहे थे। मैं मामा कैसे बोलते हैं, सुना बोलते हैं।
मजाक कर रहा था।
मजाक कर, मामा का साथ ऐसे मजाक। ତ ଇଏ ଗରମ ହେଇଗଲା, ତ ୟାକୁ ଆମେ ଏବେ ବନ୍ଦ କରିଦେବା। ତ ୟାର ଗ୍ୟାସ୍ ହାଏ, ଇଏ ବନ୍ଦ ହେଇଗଲା। ଇଏ ଗରମର ଆଉ ଟିକେ କଡ଼କ ହେଇଯିବ।
अम्मा, मुझे भी लग रहा है धूप, मुझे भी लग रहा है।
लग रहा है।
नहीं, मुझे भी लग रहा है गर्मी। इसका ये जो जला हुआ है ना नीचे गैस, मुझे भी लग रहा है।
क्या? गर्मी लग रहा है?
हाँ।
तो पहना है ना, इसलिए। मैं तो कुछ नहीं पहना है। ତ ଦେଖନ୍ତୁ, ଏ ଷ୍ଟେଜ୍ର ଆମେ ଆଉ ଗୋଟେ ଜିନିଷ ଏଡ୍ କରିବା।
अम्मा।
ଜାଳଟାକୁ ସ୍ଲୋ କରିବା।
अम्मा, कैमरा पकड़ेगा इसे? कपड़ा ये निकाल के आ रहा स्वेटर।
क्यों स्वेटर स्वेटर नहीं?
और नहीं।
हो गया बाबा।
हो गया।
हो गया। ତ
आप टेस्ट करिए।
ଏଠୁ ଜାଳ ସ୍ଲୋ ହେଇଯିବ। ଏଠି ଆମେ ଗୋଟେ ମସଲା, ଗରମ ମସଲା ପକେଇବା, ହେଲା?
गोटे मसाला, गरम मसाला।
ଗରମ ମସଲା।
हम भी हम भी
ଗୋଟେ ଚାମଚ। ଗୋଟେ ମସଲା, ଗରମ ମସଲା ଗୋଟେ ଚାମଚ ପକେଇଦେଲେ।
हम भी बोल रहे हैं, गरम मसाला को गरम ही मछली बोल रहे हैं।
ହଁ।
गरम मछली।
ତାପରେ ଏଇ ଷ୍ଟେଜରେ ଆମେ ଏଇ ଦହି ଆଡ୍ କରିଦେବା, ଠିକ ଅଛି? ଦହି ମୋ କତିରେ ବେଶୀ ନାହିଁ, ଆଉ ଯେତିକି ଅଛି ବହୁତ କ୍ୱାଣ୍ଟିଟି ଅଧିକା ଅଛି। ଆଉ ଗୋଟେ ଚାମଚ, 2 ଚାମଚ।
अम्मा।
ମୁଁ 2 ଚାମଚରୁ ଅଧା
आपने जो दही डाले ना, उसके नीचे का कलर देखो, अब देखो।
ତ ଘାଣ୍ଟିବା, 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 ଯେମିତି ଦହିଟାକୁ ଫାଟିବାକୁ ଦେବ ନାହିଁ।
अच्छा कलर।
ଜାଳ ସ୍ଲୋ ଅଛି ହେଲା, ତ ତାକୁ ଆଉ ଟିକେ ଭଲସେ ଘାଣ୍ଟିବି, ଯେମିତି ଏ ମସଲା ସହିତ ନା ବହୁତ ଭଲ ଭାବେ ହେଇଯିବ। ଆଉ ୟାର କଲର୍ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି, କେତେ।
हम भी तो वही बोल रहे थे। जल्दी से करिए ना।
क्या हुआ?
अब मेरा हाथ भी दुख रहा है, कमर भी दुख रहा है।
हाथ दुख रहा है, कमर भी दुख रहा है। क्या करे? ଦହି ପାଣିଟା ବି ଟିକେ ଦେଇଦେବା। ହେଇଗଲା। ତାପରେ ଜାଳ ଜୋର କରିବା ଆଉ ଦହିକୁ ଘାଣ୍ଟିବା, ନହେଲେ ସେ ଫାଟିଯିବ, ହେଲା।
हम इधर ही कर कपड़ा चेंज, हम इधर कर कपड़ा चेंज।
ତ ଦେଖନ୍ତୁ, ଦହି ହେଇଗଲାଣି। ତ ଏଇଠି ଆମେ ପାଳଙ୍ଗ ପକେଇଦେବା।
ये पालक पनीर और इसलिए इसका नाम पालक पनीर है।
पालक पनीर इसीलिए है कि ये इसमें पालक पनीर डाला गया है।
नहीं, पालक डाला जाए, पालक पनीर डाला जाएगा वापस से, वाह।
ତ ଏକୁ ଆମେ
अब पानी। मम्मा ना, mix, very mix, mix, very mix.
ଇଏ ତାହେଲେ ଆଉ ଟିକେ ସିଝିବ, ସିଝିବ। ପାଳକଟାକୁ ସିଝେଇବା, ଆମକୁ ଢଙ୍କେଇବାନି, ଏମିତିରେ ହିଁ ସିଝିବା। ଆଉ ମୁଁ ୟାକୁ କଷୁଛି, କଷୁଛି।
अम्मा, ये कलर चेंज हो गया।
କଲର୍ ଚେଞ୍ଜ हो गया।
पूरा ग्रीन हो गया।
ତ ହେଇଗଲା। ଏ ଷ୍ଟେଜ୍ରେ ଜାଳଟା ସ୍ଲୋ କରିଦେବା। ଆଉ ଗୋଟେ ଜିନିଷ ମୁଁ ପକେଇକି ଦେଖୁଛି ଆପଣଙ୍କୁ।
हाय, मैं कर दी और जल गया।
नहीं जला रे।
नहीं, धुआं धुआं आ रहा है।
धुआं तो आएगा ना, आग से बन रहा है तो धुआं आएगा।
आग से।
ତ ଏଇଠି ଦେଖନ୍ତୁ।
ए, क्या है? आटा।
ଗୋଟେ ଚାମଚ ଅଟା ପକେଇଦେବା, କାରଣ ଏଇ ଯେଉଁ ତେଲ ଗୁଡ଼ା ନା ଆସୁଛି, ସେ ଟାଣି ନେଇଯିବ।
साइड में लग गया।
हाँ, कोई बात नहीं, ଭଲସେ ମିକ୍ସ କରିବା।
Do do तो वापस फूटने लगा। ए, क्या पड़ा?
ଏଇ ଷ୍ଟେଜରେ ଆମେ କ'ଣ କରିବା? ପନିର ଆଡ଼୍ କରିବା।
पनीर। हम इतना देर से यही सोच रहे थे, पनीर क्यों नहीं? अम्मा।
हो गया ପନିର ଏଡ୍। ତ ଏକୁ ଧୀମି ଜାଳରେ ଛାଡ଼ିଦେବା।
अम्मा, मैं अपने टाइम दिखा के आता हूँ, ठीक है? 9 बजने वाला है। अम्मा, छोटा घड़ी ना 9 के पास आ गया थोड़ा सा। 9 बजने वाला नहीं, इतना देर से खड़ा कर दिया।
क्या है फिर? क्या करेंगे इतना देर से? तो 2 घंटा हो गया है, तो ये कर रहा है।
टाइम लगेगा।
क्यों टाइम लगेगा? 2 घंटा कौन ऐसे करता है वो?
मैं आपने जो ये हरकत किया, ये इसको देख के सबसे तब से सोच रहा भाई, क्या किया, क्या किया।
ये तुझे मोबाइल में 7 बजे से दिया 8:30 तक, ठीक है? लेकिन तू क्या किया? इसको थोड़ा सा लो कर देंगे, स्लो कर देंगे, ये पकेगा।
लो स्लो अपोजिट।
ତ ଚାଲନ୍ତୁ, ଆଉ ଟିକେ ହେଇଗଲେ ଆପଣଙ୍କୁ ଦେଖାଉଛି। ୟାକୁ କଭର କରିବି ନାହିଁ, ଏମିତି ଛାଡ଼ିଦେବି। ମୁଁ କୋଉଥିପାଇଁ ଆସିଥିଲି ଭୁଲିଗଲି, ଭୁଲିଗଲି।
अरे मुझे हाँ।
हो गया, मैं बर्तन धो लेती हूँ।
चलो, अब मैं डन करता हूँ। कैमरामैन आ चुका है। क्या हुआ, क्या हुआ?
ଅଧିକା କଥା କହ ହେଲା, ଅଧିକା କଥା କହ।
हम जा रहे।
धमकी मुझे मत देना ये सब चीज का। धमकी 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 से डरती नहीं हूँ, पता है?
धमकी तो नहीं ना।
और ये धमकी, मैं जा रहा हूँ। ତ ଗ୍ୟାସ୍ ମୋର ଲିଭି ଯାଇଛି।
और मम्मा, एक और चीज भूल चुके हैं, जो है नमक।
ହଁ, ନମକଟା ମୁଁ ଭୁଲି ଯାଇଥିଲି।
अब डालेंगे नमक मम्मा।
ଆଉ ଏମିତି ବି ପରେ ନମକ ମାନେ ପକେଇଲେ ଠିକ୍ ଅଛି, କାରଣ ଶାଗର କ୍ୱାଣ୍ଟିଟି କମ୍ ହେଇଯିବ ଆଉ ତମକୁ ଜଣା ପଡ଼ିବ କେତେ କ'ଣ ଲୁଣ, କାରଣ ଶାଗଟା ନା ବହୁତ କମ୍ ଲୁଣ ଇଏ କରେ।
ଚାଲନ୍ତୁ, ବହୁତ ହାଲକା ଲୁଣ ଦେବି।
मेहंदी हाथ में लगाए ऐसी।
ବାସ୍, ଏତିକି ଦେବି, ବେଶୀ ଦେବିନି, ଲୁଣିଆ ହେଇଯିବ। କାରଣ ଶାଗର ଲୁଣ କମ୍ ଦରକାର। ଏଠି ଦେଖିପାରୁଥିବେ, ପାଲକ ପନିର ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏକୁ ଆଉ ଗୋଟେ ତଡ଼କା ଲଗେଇବାକୁ ପଡ଼ିବ, ଯେଉଁଟା ତାର ଦୁଗୁଣା ଟେଷ୍ଟ ବଢ଼ିବ ତଡ଼କାରେ ହିଁ। ଠିକ୍ ଅଛି?
मेहंदी।
ତ ତା ପୂର୍ବରୁ ଆମେ କ'ଣ କରିବା? ଇଏ ହେଇଗଲାଣି। କସ୍ତୁରୀ ମେଥି ମୁଁ ଗରମ କରିଦେବି। ଦେଖନ୍ତୁ, ପୁରା ହାତର ମେସ୍ ହେଇଯାଉଛି। ତ ମୁଁ ହାତରେ ଏମିତି କରିଦେବି। କରିସାରିଲା ପରେ ଦେଖନ୍ତୁ, ପୁରା ହେଇଗଲା।
ये क्या?
ତାପରେ ଏକୁ ମୁଁ ପକେଇଦେବି।
सिर्फ लेफ्ट में डाले, राइट में डाले ही नहीं।
ये मिक्स हो जाएगा। ତ ଏକୁ ଆଉ ଟିକେ ଡ୍ରାଏ ହେବାକୁ ଦବା। କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ, କଲର୍କୁ କଲର୍ ବି ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଠିକ୍ ଅଛି? ୟାକୁ ଆଉ ଟିକେ ଡ୍ରାଏ ହେବାକୁ ଦେବା। ତ ଏଠି ମୋର ପାଲକ ପନିର ତ ରେଡ଼ି ହେଲା, କିନ୍ତୁ ତା ପାଇଁ ସ୍ପେଶାଲ ଗୋଟେ ଛୁଙ୍କ ରେଡ଼ି କରୁଛି। ସେ ଛୁଙ୍କରେ ଟେଷ୍ଟ ଆହୁରି ଦୁଗୁନା ବଢ଼ିବ। ଠିକ୍ ଅଛି? ତ ଛୁଙ୍କ ପାଇଁ ପ୍ରଥମେ ଆମେ କ'ଣ କରିବା, ଟିକେ ସୋରିଷ ତେଲ ନେଇଯିବା। କିଛି ନାହିଁ, ହାଲକା ଛୁଙ୍କ, ବାସ୍ ଗୋଟେ ଚାମଚ ସୋରିଷ ତେଲ।
यहाँ पे हम लोग ने एक जुगाड़ लगाया है, मोबाइल का कुछ एक जुगाड़ लगाया। यहाँ पे एक क्लब है उसके पास।
ତ ଏଠି ତେଲ ମୋର ଗରମ ହେଇଗଲାଣି, ମୁଁ ଏଇଟା ଗୋଟେ ଜାଳ
हमें तो जल्दी कैसे हो गया?
ଥଣ୍ଡା।
तेल तो गर्म कितने हो गया इतना जल्दी?
हाँ, इस चीज में तेल गरम हो जाता है।
बहुत जल्दी हो गया।
ତ ଏଠି ମୁଁ ଶୁଖା ମିର୍ଚି ବି ରଖିଛି। ଏ ବାପରେ!
सूखा मिर्ची।
ତ ଇଏ ଗଲା सूखा मिर्ची।
उई, आवाज कर। अम्मा, ये तो पीछे छोड़ना है ना, ऐसा लग रहा है बोट चल रहा है इसके अंदर। हाँ, ऐसे।
ତ ଏଇଟା ହେଲା ରସୁଣ।
प्याज। लहसुन।
ଲସୁଣ।
लहसुन।
ହଁ, ରସୁଣ କାଟି ଦେଇଛି, ଏଟାକୁ ବି ଏଠି ପକେଇଦେବି।
तो लहसुन ऐसे बोल, लहसुन।
लहसुन हिंदी में, उड़िया में?
लहसुन।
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 ଠିକ ଅଛି।
प्याज।
ପିଆଜ, ହଁ, ପିଆଜ ହେଇଗଲା।
अदरक।
अदरक को हिंदी में ଅଦା।
अड्डा।
हाँ, ଅଦା। तो पनीर को पनीर ही बोलते हैं।
पनीर। उड़ीसा के भाषा में।
हाँ।
पनीर टिक्का बनाई।
ଇଏ ହେଇଗଲା।
ହେଇଗଲା।
ଆମେ କ'ଣ କରିବା? ଏକୁ ବନ୍ଦ କରିଦେବା। ସ୍ପେଶାଲ ଛୁଙ୍କ ପାଇଁ ଜିନିଷ ଦରକାର।
हमें लोग एक बार देखो।
ମୁଁ ଟିକେ ହିଙ୍ଗ ଦେବି, କାରଣ ଗ୍ୟାସ୍ ହବନି।
चार्ज हो रहा है? हाँ, हो रहा है चार्ज।
ଡାଇଜେସନ ଠିକ ସେ ହବ। ହିଙ୍ଗ ଆଉ ଟିକେ ରେଡ୍ ଚିଲି ପାଉଡର।
कितना?
ଏଇ ଦେଖନ୍ତୁ।
चार्ज हो रहा है मोबाइल।
ହଁ, हो रहा है। ତ ଇଏ ହେଇଗଲା ରେଡ୍ ଚିଲି ପାଉଡର। ଏକୁ ଆମେ କ'ଣ କରିବା?
Red chilli powder.
ହଁ, ଏବେ ଏକୁ ପକେଇଦେବା। ଚମତ୍କାର ତ।
हम ऐसे करते और एक ही जगह देता।
ହଁ, ତ ଏଥର ଆମେ ଏମିତି ଛୁଙ୍କ ଲଗେଇଦେବା। ଏଇଟା ଚମଚଟା ସାଇଡ୍ ହଉନି।
ଓ।
ଆସିଗଲା ଛୁଙ୍କ ଏଇ ସ୍ପେଶାଲଟା।
अम्मा, आपने जो अम्मा, आपने जो लाल मिर्चा डाले, वो तीखा तो नहीं लगेगा?
तीखा नहीं है रे, वही वाला जो खाया ना, वही वाला है।
वो गिरा।
ତ କ୍ୟାମେରା ପାଖକୁ ନେଇ ଦେଖାଉଛି। ହୋଇ, ସରି। ଏଠି ଦେଖନ୍ତୁ, ମୁଁ ଚାର୍ଜ ବସେଇ ଦେଇଛି। ଯୋଗାଡ଼ ନେଇଯାଅ, ଚାର୍ଜ ନେଇଯା। ଏଠି ଦେଖନ୍ତୁ, ପାଲକ ପନିର କେତେ ସୁନ୍ଦର ଦେଖାଯାଉଛି। ହେଲା, ମୁଁ ଚଟୁ ମାରିକି ବି ଦେଖାଉଛି। ବାପରେ ବାପ! ହେଲା ସ୍ପେଶାଲ ପାଲକ ପନିର। ଭାବୁଥିଲି ସେ ଭାବିକି ଦେବି ବୋଲି, ଆଉ କ'ଣ ଦେବି, ଦେଇଦେବି ଟିକେ। ଠିକ୍ ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ରେଡ଼ି ହେଲା ମୋ ପାଲକ ପନିର। ତ ୟା ପାଇଁ ମୁଁ ଟିକେ ପୁରୀ ବନେଇଦେବି। ପୁରୀ ମୋତେ କ'ଣ କରିବି, ହଜବେଣ୍ଡ କହିଲେ ପୁରୀ ପାଇଁ, କିନ୍ତୁ ପରଟା ରୁଟି ସହିତ ବହୁତ ଭଲ। ତ ଚାଲନ୍ତୁ, ମୋ ପାଟିରୁ ଲାଳ ଆସିଲାଣି, ମୁଁ ପୁରୀ ବନେଇ ଠୁସିବି। ହେଲା, ସେ ଭାବିକି ଟିକେ ଟିକେ ଦେଇଦେବା। ତ ହେଇଗଲା ମୋ ପାଲକ ପନିର। ତ ଏଠି ରେଡ଼ି ହେଇଗଲା ପୁରୀ ପାଲକ ପନିର। ଆଉ ଏଇଟା ହେଲା ନଡ଼ିଆର କୁର ମିଠା, ସେଇଟା ସେ ଭାବି ବନେଇଥିଲେ। ତ ଚାଲନ୍ତୁ, ବିଟ୍ଟୁ ରାଜାକୁ ଦେଇଦେବା। हाथ धो गया। अब बिट्टू राजा खा के बताएंगे कैसे बना है ये।
हमको लगा गोलगप्पा है।
ତ ଭାବିକି ତ ଦେଇକି ଆସିଲି। ଏବେ ବିଟ୍ଟୁ ରାଜାକୁ ଦେଇକି ଦେଖିବା, ସେ ଖାଇ କହିବ। ଆଉ ଲେକିନ୍ କଲର୍ ତ ବହୁତ ବଢ଼ିଆ ଆସିଛି, ଆଉ ସେ ଖାଇସାରିଲା ପରେ ଜଣାପଡ଼ିବ। ଚାଲ, ମେନ୍ ଲୋକ ତ ମୋ ହଜବେଣ୍ଡ, ସିଏ ଖାଇସାରିଲା ପରେ କ'ଣ କହିବେ ସେଟା ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ। ତ ଚାଲନ୍ତୁ, पनीर के साथ खा। हाँ, खा के बता जल्दी। भूल गया, भूल गया क्या बताना था। अच्छा है?
अच्छा।
ए, ऐसे नहीं बोलते।
अच्छा है।
हाँ, अच्छा बोलो, अच्छे से बोलो।
अच्छा है। अरे ऐसे।
ऐसे अच्छा बोलते हैं। जल्दी खा, ମତେ ବି ଭୋକ ଲାଗେ ତ ଦେଖି।
नहीं।
ଖାଅ। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ ରଖିଲି। କେମିତି ରେସିପି ଲାଗିଲା, ବନେଇବେ, ଖାଇବେ ଆଉ ମୋତେ କହିବେ। ମୋତେ ତ ବହୁତ ଭୋକ ଲାଗିଲାଣି। ଆଉ ଭାବିକି ଦେଲି ଯେ କହିଲେ ଯେ ବହୁତ ଭଲ ହେଇଛି, ବହୁତ ଟେଷ୍ଟି ହେଇଛି। ତ ଖାସ କରି ପାଲଙ୍ଗ ପନିର ମୁଁ ଖାଏନି, କାରଣ ବହୁତ ମାନେ ହେଭି ହେଇଯାଏ ଖାଇବା, ଗ୍ୟାସ୍ ବି ପ୍ରୋବ୍ଲେମ୍ ରୁହେ ନା। ତ
बहुत बोले तो आप खाओगे?
मैं खाऊंगी नहीं कि मुझे भूख लगे तो खाऊंगी मैं। ତ ଏବେ ଯାଉଛି। ଏବେ ଟାଇମ୍ କେତେ ଦେଖନ୍ତୁ, 10ଟା ହେଲାଣି। ତ ଧୀରେ ଧୀରେ କରତେ କରତେ କାମ ନା ସନ୍ଧ୍ୟାବେଳୁ ଜଣାପଡ଼ୁନି ଟାଇମ୍ କେତେ କେମିତି ବିତି ଯାଉଛି। ଆଉ ମୋ ମୋବାଇଲର କଭର୍ ବିନା କଭର୍ରେ ମୁଁ କରୁଛି, ମୋତେ ଏତେ ସିଲ୍ପି ମାନେ କ'ଣ ପତଲା ପତଲା ଲାଗୁଛି ମୋବାଇଲଟା, ଆଉ ଗୋଟେ ହେଲା ପୁରା ଫିସଲ ଫିସଲ ଲାଗୁଛି ନା।
और तीन को चीजें, एक और स्क्रीन खराब आ रहा है, वीडियो खराब आ रहा है।
अरे, वो कवर लगाने के बाद खराब आ रहा है ना, कवर नहीं लगाने के बाद खराब आ रहा। ସାମ୍ନା ତ ଠିକ୍ ରହିବ, ବ୍ୟାକ୍ କ୍ୟାମେରାଟା ଇଏ ହେଉଛି। ତ ଏଇ ଚକ୍କରରେ କି ମୁଁ ମୋବାଇଲ କଭର୍ ବହୁତ ଚେଞ୍ଜ କରିସାରିଲିଣି। ଆଉ ଗୋଟେ ଯେ ଚେଞ୍ଜ ପାଇଲି, ସେଟା ବି ଭଲ ପାଇଲିନି, ଖରାପ ହେଇଥିଲା ପିଙ୍କ କଲର୍ଟା, ସେଟାକୁ ମୁଁ ଆଜି ଫିଙ୍ଗିଦେଲି, ମାନେ ଫିଙ୍ଗିଦେଇ, କିନ୍ତୁ କାମ ଚଳାଉ ସେଟା ଠିକ୍ ଥିଲା।
पिंक वाला फेंक दिया?
ହୁଁ।
हमको तो नहीं दिखा डस्टबिन में।
ଫେଙ୍କ ଦିଏ ତ ଫିଙ୍ଗି ଦିଏ ସେଟାକୁ।
भाई।
ତ ଚାଲନ୍ତୁ, till then bye bye. Next video.
हमारा इसके अंदर का दिखाते हैं।
इसके अंदर पनीर के अंदर पनीर ही रहेगा, और क्या रहेगा?
ये देखिए।
କିସ କରୁଛନ୍ତି ଖାଇଲା ବେଳେ? କିଏ ଖେଳେ କୁହନି, ଏବେ କିଏ ଖେଳେ ଖାଇଲା ବେଳେ? ତ ଘରଟା ପୁରା ଭରା ଭରା ଲାଗୁଛି, କାରଣ ଦୁଇଟା ବେଡ଼୍, ସେଠି ବି bed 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 ଭରି ଯାଇଛି ଖାଲି। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହବ।
उधर भी बेड, किचन में।
ଆଉ
अब आज ना क्या है, कल सुबह आपको किचन में भी बेड दिखेगा।
ତ ମାଣବସା ଗୁରୁବାର ଆରମ୍ଭ ହେଇଯିବ ଏଇ ଗୁରୁବାର ଠାରୁ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ କାହିଁକିନା ସେ ପୂଜା ପାଠ ଆସିଲେ ମୋତେ କାହିଁ କ'ଣ ହେଇଯାଏ, ଆଉ ମୁଁ ଭାବେ ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେବି, ଲାଷ୍ଟକୁ ଥକା ଏମିତି ହୁଏ, କିଛି କରିପାରୁନି। ତ ଦେଖିବା କ'ଣ କରିବି କ'ଣ ନାହିଁ, ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା। ମୋବାଇଲ ଟିକେ ଚାର୍ଜ ବସେ, ଚାର୍ଜ ବି ସରିଯାଇଛି ମୋର। Bye bye.